ଆଜି ହେଉଛି 3 ନମ୍ବର ଦିନ, ତ ଆଜି ରାମାୟଣ ପାଠ ହଉଛେ। 4 ନମ୍ବର ଦିନକେ ଲୋକ ମହୋତ୍ସବ ଅଛି। ତ ମୁଇଁ ଚେଷ୍ଟା କରମି କି ଲୋକ ମହୋତ୍ସବ କାଲି ଆସିକି ଲୋକ ମହୋତ୍ସବର ଭିଡ଼ିଓ ବନାବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓରେ। ଆଜି ଆମେ ଦେଖିଯିମା କାଟଡେରାକେ ରଥଯାତ୍ରା। ସେଟା ବହୁତ ଫେମସ୍ ଅଛି ଇହାଦେ। ଆଉ ସେନୁ 10 ଦିନ ତକ୍ ଯାତ୍ରା ଆସି, ପୁରା ଦଶମୀ ତକ୍ ଯାତ୍ରା ଆସି। ଆଉ ସେନୁ ମୀନା ବଜାର ବି ଆସିଛେ। ତ ଦେଖମା ଯୋଉ କାଣା କାଣା ଅଛି ଆଉ ବାକିଟା। ତ ଫ୍ରେଣ୍ଡସ୍, ମୁଇଁ ଏଇଟା କାଟଡେରାକେ ପହଞ୍ଚି ଆସିଲି। ଆଉ ଏଇଟା ଗେଟ୍ରେ ଦେଖି ପାରୁଥିବେ, ଲିଖା ହେଇଛି ଶ୍ରୀ ଗୁଣ୍ଡିଚା ରଥ ମହୋତ୍ସବ। ତ ଫ୍ରେଣ୍ଡସ୍, ଇ ଜାଗାରେ ଟୋଟାଲ୍ 6ଟା ଗାଁର ରଥ ଧରିକରି ଆସନ୍। ସେ ଗାଁର ଆଗକେ ଆମେ ଭିଡ଼ିଓରେ ଆଗକେ ଆମେ ଜାନ୍ମା କେନ୍ କେନ୍ ଗାଁ ଏ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ଯିମା। ଆଜି ରବିବାର, ତ ରବିବାର ଦିନ ବଜାରଟେ ବସ୍ସି, ରବିବାର ବଜାର। ସେଥିର୍ଲାଗି ରାଇଟ୍ ସାଇଡ଼୍ରେ ସବୁ ଭିଡ଼ ଅଛି। ଆମେ ସିଧା ସିଧା ଆଗକେ ଯିମା ବେଲେ ଗୁଟେ ଛକଟେ ପଡ଼ବା, ଆଉ ସେନୁ ଲେଫ୍ଟ ସାଇଡ଼୍ରେ ଅଛି ରଥମାନଙ୍କୁ ରଖା ହେଇଛେ। ମୁଇଁ ଇହାଦେ ଅଛେଁ, ଛକକେ ଆସିଗଲିନ। ଇହାଦେ ଆମେ ଯିମା ଲେଫ୍ଟ ସାଇଡ଼୍କେ। ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ରଥ ଟିକେ ଟିକେ ଦିଶିଲାନ। ତ ଚାଲୁନ୍ ପାଖକେ ଯିମା ଆଉ ଦେଖମା ଛଅ ଛଅଟା ରଥ କେନ୍ କେନ୍ ଗାଁନୁ ଆଇଛନ୍। ତ ଫ୍ରେଣ୍ଡସ୍, ସେ ଛଅଟା ଗାଁ ହେଲା ଯେ ଛଅଟା ଗାଁନୁ ରଥ ଆସିଛେ: କତାବଗା, ହିଲିପାଲି, ଲଚିଦା, ଟିଙ୍ଗିପାଲି, ଭୁର୍ସିପାଲି, ଲୁରୁପାଲି। ତ ଚାଲୁନ୍ ଫ୍ରେଣ୍ଡ, ରଥମାନଙ୍କୁ ଦେଖମା। ଏଇଟା ରଥରେ ନାଁ ଲେଖା ହେଇଛି, ଦେଖିପାରୁଥିବେ, ଭୁର୍ସୁପାଲିର ରଥ ଏଇଟା। ତାପରେ ରଥମାନଙ୍କୁ ତ ଏନୁ ରଖା ହେଇଛେ, ଲେକିନ୍ ଭଗବାନଙ୍କୁ ମନ୍ଦିର ଯେନ୍ ଅଛି ସେ ମନ୍ଦିର ରଖା ହେଇଛେ। ପହଲା ରଥମାନେ ଦେଖିଦଉଁ, ତାପରେ ଯିମା ମନ୍ଦିର ଭିତରେ ଭଗବାନଙ୍କର ଦର୍ଶନ ବି କର୍ମା। ଏଇଟା ଟିଙ୍ଗିପାଲିର ରଥ ଏ। ଏଇଟା କେନ୍ ଗାଁର ରଥ ଏ? ରଥରେ ତ ନାଁ ତ ନାଇଁ ଲେଖା ହେଇ। ସବୁଥିରୁ ସୁନ୍ଦର ସବୁଥିରୁ ବଡ଼ କରି ରଥ ଏଇଟା। ଲେକିନ୍ ଏଇଟା କେନ୍ ଗାଁ ନୁ, କେନ୍ ଗାଁର ରଥ ଏ ଯେ ସେଟା ତ ଲେଖା ନାଇଁ ହେଇ, ଲେକିନ୍ ସବୁଥିରୁ ସୁନ୍ଦର ରଥ ଏଇଟା। ହିଲିପାଲି ଗାଁର ଏଇ ରଥ ଏଇଟା। ହିଲିପାଲି ଗାଁ ରଥ ପାଖେ ଅଛେ କତାବଗା ଗାଁର ରଥ। ଏଇଟା ହଉଛି ଫ୍ରେଣ୍ଡସ୍ ଛଅଟା ରଥ, ଛଅଟା ଗାଁର ଆସିଛେ। ତ ଫ୍ରେଣ୍ଡସ୍, ଆମେ ଇହାଦେ ରଥକେ ତ ଦେଖିଦେଲା, ସବୁ ରଥକେ ଦେଖିଦେଲା। ଇହାଦେ ଯିମା ହାଦେ ଯେନୁ ଭଗବାନ ଅଛନ୍, ସେ ଭଗବାନକେ ଯିମା, ହାଦେ ଦର୍ଶନ କର୍ମା।
ପ୍ରଭୁ ଧରିବେ ମାୟେ ପୁରୀ ସମାନ କରି।
ଇଟା ହଉଛେ ଶ୍ରୀ ଗୁଣ୍ଡିଚା ମାଉସୀ ମାଙ୍କର ମନ୍ଦିର। ଇ ମନ୍ଦିର ଭିତରେ ଭଗବାନକେ ରଖା ହେଇଛେ, ତ ଚାଲୁନ୍ ଯିମା। ଏଇଟା ହଉଛନ୍ ଜଗନ୍ନାଥ ଭଗବାନ, ଚିଦା ଗାଁର। ଏଇଟା ହଉଛନ୍ ମାଉସୀ ମା। ତ ଫେର୍ ଆମେ ସବୁ ଭଗବାନଙ୍କର ଦର୍ଶନ କରିଦେଲା। ଇହାଦେ ଆମେ ବାହାରେ ଯିମା, ରାମାୟଣ ପରାୟଣ ହଉଛେ, ତ ସେନୁ ଯାଇକରି ଦେଖ୍ମା, ତାପରେ ଯିମା ମୀନା ବଜାର।
ପବନର କହୁ କହୁ ବଚନ ନ ଆସେ ନେତ୍ରେ ନୀର। ଆହା ନାଥ ସତେ ମୁଁ କି ହୋଇଲି ପଶୁର। ସୀତାକୁ ଦେଖି ମାରୁତି ବିରହ କାତର। ବିନୀତ କୋମଳ ବାକ୍ୟ କହଇ ଉତ୍ତର। ଶୁଣ ମାତା ଭାଇ ତୁଲେ ପ୍ରଭୁ ଅଛନ୍ତି ସୁଖୀ। ମାତ୍ର ଝୁଲୁଛନ୍ତି ରେ ବାରି ସୀତା। କହଇ ଜନନୀ ତୁମ୍ଭ ଠାରୁ ଦୁଇ ଗୁଣ ସ୍ନେହ ତାଙ୍କ ଜଣେ।
ତ ଦେଖିପାରୁଥିବେ ଜଣେ ଅଛନ୍, ସେ ରାମାୟଣ ପରାୟଣ କରୁଛନ୍ ଆଉ ହନୁମାନ ଭଗବାନ ବାହାରିଛନ୍ ଗୋଟେ, ଆଉ ସେ ତାଙ୍କର କଳା ପ୍ରଦର୍ଶନ କରୁଛନ୍।
ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ ହୃଦୟ ଧୈର୍ଯ୍ୟ ଧରି। ଏତେ କହି କପି ହେଲା ଗଦ ଗଦ ନୟନ ବହଇ ବାରି। ଶୁଣ ମା ଶ୍ରୀରାମ ମତେ କହିଛନ୍ତି ଭେ ସୀତା ବେବଶ ମତ ଉଲଟ ଲାଗଇ। ନବ କିଶଳୟ ଲାଗି ହୁତାସନ ସରି ରାତ୍ରି କାଳ କୁମୁଦ କାନନ ଲାଗି ଗୁନ୍ଥ ଗୁଚ୍ଛ ପରି ମେଘ ବରଷାଇ ତପ୍ତ।
ଇହାଦେ ଆମେ ଚାଲିଛୁ ମୀନା ବଜାର ନିକେ। ଆଉ ମୀନା ବଜାରରେ କାଣା କାଣା ଆସିଛେ ଚାଲୁନ୍ ଫ୍ରେଣ୍ଡ ଦେଖ୍ମା। ବହୁତ ଗୁଡ଼ାଏ ଷ୍ଟଲ୍ ଅଛେ ମୀନା ବଜାରଟା। ଭାବୁଥିଲି ଛୋଟଟେ ମୀନା ବଜାର ଆସିଥିବା, ଲେକିନ୍ ଭିତରକେ ଆସିଲେ ବହୁତ ବଡ଼ ଅଛେ ମୀନା ବଜାରଟା। ମୀନା ବଜାର ଆସିଥିଲେ ଜାଣା ଆସୁ ନା ଆସୁ ଡ୍ରାଗନଟା ସିଓର ଗୋଟେ ଆସିଥିସି। ତ ଫ୍ରେଣ୍ଡସ୍, ମୁଇଁ ଆସିଛି ଏଟା 3 ନମ୍ବର ଦିନକେ, 4 ନମ୍ବର ଦିନକେ ବି ଆସିମି। ଆଉ ସେନୁ ଲୋକ ମହୋତ୍ସବ ଅଛେ, ସେଟା ବି ଦେଖାମି। ବ୍ରେକ୍ ଡ୍ୟାନ୍ସ ବି ଆସିଛି ମୀନା ବଜାରକେ। ତ ଫ୍ରେଣ୍ଡସ୍, ଆମେ ଏଇଟା ମୀନା ବଜାର ବୁଲି ସାରିଦେଲା, ଦେଖିଦେଲା ସବୁଆଡ଼େ ଟିକେ ଟିକେ। ଆଉ ଇହାଦେ ଯିମା ଆମେ ରାମାୟଣ ଯେନ୍ ପାଠ ପଢ଼ୁଛନ୍ ସେନିକେ ଯିମା। ଆଉ ସେଟା ସରିଲେ ତାପରେ ଆମେ। ତ ଫ୍ରେଣ୍ଡସ୍, ଆଜି ଥିଲା ରାମାୟଣ ପାଠ ପଢ଼ା ହଉଥିଲା। କାଲି ଲୋକ ମହୋତ୍ସବ ଅଛି, ତ କାଲି ମୁଇଁ ସିଓର ଆସ୍ମି ଆରୁ ନେକ୍ସଟ ଭିଡ଼ିଓରେ ମୁଇଁ ଲୋକ ମହୋତ୍ସବର କାଣା କାଣା ହେଇଥିଲା ସେଟା ଆପଣଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଲାଗି ଏତିକି। ଭିଡ଼ିଓ ଭଲ ଲାଗବ ତ ଭିଡ଼ିଓକେ ଲାଇକ୍ଟେ କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।